ବର୍ତ୍ତମାନ ମାଛ ଛଣା ସରିଯାଇଛି। ଏବେ କ'ଣ କରିବା, ମାଛ ଯେଉଁ ବିହନ, ମାଛ ଅନ୍ତ, ମାଛ ଫୁଟୁକା, ଏଇସବୁ ଜିନିଷ ମୁଁ ଲୁଣ ହଳଦୀ ଗୋଳେଇକିନା ରଖିଦେଇଛି। ଏବେ କ'ଣ କରିବା, ୟାକୁ ଭାଜିବା। ଦେଖୁନା, ପଖାଳ ସହିତ ଖାଇଲେ ଭଲ ଲାଗିବ। ଇଏ ଗୋଟେ ଆଇଟମ୍, ଆଉ ଗୋଟେ ଚଡ଼ଚଡ଼ି କରିଦେବା। ଆଉ ଏଥିରେ ଆମେ କ'ଣ କରିବା, ହାଲକା ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ କଞ୍ଚା ପିଆଜ ପକାଇଦେବା। କଞ୍ଚା ପିଆଜ ଟିକେ ପକାଇଦେବା, ବାସ୍। ଏହାକୁ କଭର୍ କରି କରି ଭାଜିବେ, ନହେଲେ ଏ କ'ଣ ହେବ ନା ଫୁଟିବ। କଭର୍ ଖୋଲିକିନା ଦେଖିବା। ଦେଖନ୍ତୁ କେତେ ତେଲ ବାହାରିଲାଣି, ଚର୍ବି ଗୁଡ଼ାକ ନା ତେଲ ବାହାରିବ। ଏଇଟା ପଖାଳ ପାଇଁ ପୁରା ବେଷ୍ଟ ଆଇଟମ୍। ଦେଖନ୍ତୁ, ମୋ ମାଛ ଅନ୍ତ ଚଡ଼ଚଡ଼ି ହେଇଗଲା। ୟାକୁ ଆମେ ଏବେ କ'ଣ କରିବା, ବାହାର କରିଦେବା। ଆଉ ବାହାର କରିନେବା, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ମାଛ ଅନ୍ତ ଚଡ଼ଚଡ଼ି ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ମାଛ ଅନ୍ତ ଚଡ଼ଚଡ଼ି ରେସିପି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଏବେ କଡ଼େଇରେ ତେଲ ଦେଇଦେଇଛି। ଆମେ ଯେଉଁ ମାଛ ଅନ୍ତକୁ ଚଡ଼ଚଡ଼ି କରିଥିଲେ, ତା ଦେହରେ ଟିକେ ଚିଲି ଟାଇପ୍ର ବନେଇବା। ତେଲ ପକାଇ ଦେଇଛି। ତେଲ ତାତିଗଲେ ଆମେ କ'ଣ କରିବା, ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଦେଖ, ତେଲ ତାତିଗଲାଣି। ମୁଁ ଏବେ ପିଆଜ କ୍ୟାପ୍ସିକମ୍ କାଟି ରଖିଛି, ତାକୁ ଏବେ ଦେଇଦେବା। ଏମିତି କଲେ ଭଲ ଲାଗିବ। ଏବେ ଆମେ ସେଥିରେ ଟିକେ ହାଲକା ଲୁଣ ଦେଇଦେବା। ମୁଁ ସେଥିରେ ଦେଇଥିଲି ଲୁଣ। ଦେଖନ୍ତୁ, ମୋ ପିଆଜ କ୍ୟାପ୍ସିକମ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ଏବେ ଆମେ ସେଥିରେ ଯେଉଁ ମାଛ ପୁଟାକୁ ଇଏ କରିଥିଲେ, ମାଛ ଅନ୍ତକୁ ତାକୁ ଆମେ ଦେଇଦେବା। ଏବେ ସେଥିରେ ଆମେ କ'ଣ କରିବା, ଟିକେ ହାଲକା ଲଙ୍କାଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ସସ୍ ଦେଇପାରିବେ, ଟମାଟୋ ଚିଲି ସସ୍ ଦେଇପାରିବେ। ଇଏ ଗୋଟେ ନୂଆ ଆଇଟମ୍। ଏବେ ଆମେ କ'ଣ କରିବା, ହେଇଗଲା। ଏବେ ଆମେ କ'ଣ କରିବା, ଧନିଆ ପତ୍ର ପକାଇଦେବା। ଅଧିକା ମାତ୍ରାରେ ଟିକେ ଧନିଆ ପତ୍ର ପକାଇଲେ ଭଲ ଲାଗିବ। ଦେଖନ୍ତୁ, ମୋର ମାଛ ଫୋଟକା ଚିଲି ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୋ ମାଛ ଫୋଟକା ଚିଲି ରେଡ଼ି। ଏବେ ଆମେ କ'ଣ କରିବା, ୟାକୁ ବାହାର କରିଦେବା।